ଦିନ ଗୋଟାଏ ପରେ ହେବ। ଡହ ଡହ ଖରା ମରିଚିକା ପରି ସ୍ମାର୍ଟ ସିଟିରେ ସ୍ମାର୍ଟ ଡ୍ୟାନ୍ସ କରୁଛି ପିଚୁ ରାସ୍ତା ସାରା। ମହାରାଜା ସିନେମା ହଲ୍ରୁ ସିନେମା ଦେଖି ଫେରୁଥିଲା ପ୍ରଣୟ। ରିବେନ୍ ଗ୍ଲାସ୍ ଆଖିରୁ କାଢ଼ି ରୁମାଲରେ ଆଖି ପୋଛିଲା। ଖରା ଯୋଗୁଁ କି ଏଯାଏ ସିନେମାରୁ ବାହାରି ନପାରି କାନ୍ଦୁଥିଲା ପ୍ରଣୟ ନିଜେ ଜାଣିପାରିଲାନି। ଆଚାର୍ଯ୍ୟ ବିହାର ଟ୍ରାଫିକ୍ରେ ରେଡ୍ ବତି ଜଳୁଛି। ତନୁ ପାତଳିଟେ ଷ୍ଟପ୍ ବୋର୍ଡ଼ ଧରି ଛିଡ଼ା ହେଇଛି। ପ୍ରଣୟ ତାକୁ ଦେଖି କେତେ କ'ଣ ଭାବିଦେଲା। ଭାବନା ସରିନି, ସେ ତନୁ ପାତଳିଟି ଆସି କହିଲା, ଆପଣ କ'ଣ ରୋଡ଼ କ୍ରସ୍ କରିବେନି? ଗ୍ରୀନ୍ ହେଇ ପୁଣି ରେଡ଼୍ ହେବାକୁ ବସିଲାଣି। ପ୍ରଣୟ ଏଥର ନିଜକୁ ସମ୍ଭାଳି ନେଲା। ବାଟରେ ଯାଉ ଯାଉ ସେ ଟ୍ରାଫିକ୍ ପୋଷ୍ଟରେ ଥିବା ତନୁ ପାତଳିର ମୁହଁ ପ୍ରଣୟ ଆଖି ଆଗରେ ନାଚି ଯାଉଥିଲା। ଖାସ୍ କରି ତା ଦୁଇ ପଟ ଗାଲରେ ଦୁଇଟା ଭଉଁରୀ। ଓହୋ, ଆଉ ଭାବି ହେଉନି। ଯେତେ ଭାବିବ ମଣିଷ ସେତେ କଷ୍ଟ ପାଇବ। ଝାଳରେ ଦେହଟା ପୁରା ଭିଜିଗଲାଣି ପ୍ରଣୟର। ଖାସ୍ କରି କାଖ ତ ମଡ଼ା କୁକୁର ଭଳି ଗେସ୍ କଲାଣି। ପ୍ରଣୟ ଭାବିଲା ରୁମ୍ରେ ପହଞ୍ଚି ବାଥରୁମ୍ରେ ଥିବା 10 ଟଙ୍କିଆ ଘୋରି ହେଇଯାଉ ପଛେ ସେଇ ଡୋଭ୍ ସାବୁନ ଲଗେଇ 2-3 ବାଲ୍ଟି ପାଣିରେ ଗାଧୋଇବ। ପ୍ରଣୟର ଭାବନାକୁ ଏକ ପ୍ରକାର ଶକ୍ତ ଧକ୍କା ଦେଇ ଖଣ୍ଡଗିରି ଟ୍ରାଫିକ୍ ପୋଷ୍ଟରେ ଥିବା ସେ ଡ୍ୟାନ୍ସିଂ ବାଲା ଟ୍ରାଫିକ୍ ପୋଲିସ ଆସି କହିଲା, ହଇଓ ବାବୁ, ତୁମେ କୁଆଡ଼େ ଯିବ ଯାଉନା? ମଝି ରାସ୍ତାରେ ଏମିତି ଖୁଣ୍ଟ ଭଳି ଛିଡ଼ା ହେଇଛ କ'ଣ? ଗ୍ରୀନ୍ ହେଇ ପୁଣି ରେଡ଼୍ ହେବାକୁ ବସିଲାଣି। ଏଥର ସମ୍ପୂର୍ଣ୍ଣ ରୂପେ ନିଜ ପାଖକୁ ଫେରିଆସିଲା ପ୍ରଣୟ। ରାସ୍ତା ପାର ହେଉ ହେଉ ନଜର ପଡ଼ିଲା ଖଣ୍ଡଗିରି ପୋଲିସ ଷ୍ଟେସନ ଉପରେ। ପ୍ରଣୟ ମନେ ମନେ ଭାବିଲା, ଆରେ ମୋର ତ ଡମଣା ଯିବାର ଥିଲା, ସିଧା ସିଧା ଫିଲ୍ମ ଦେଖିସାରି ମୁଁ ଇଆଡ଼େ କୁଆଡ଼େ ପଳେଇ ଆସିଲି, ପୁଣି ଏତେ ବାଟ ଚାଲି ଚାଲି ପଳେଇ ଆସିଲି। ଧୁ ଧୁ ଖରାଟାରେ ଡମଣାକୁ ଫେରିବାକୁ ଆଉ ପ୍ରଣୟର ସାହସ ହେଉନଥିଲା। ଟ୍ରାଫିକ୍ ପୋଷ୍ଟରେ ରେଡ଼୍ ଲାଇଟ୍ ଜଳୁଛି, କାହିଁ ସେ ତନୁ ପାତଳି ଝିଅ ତ ନାହିଁ। ଷ୍ଟପ୍ ବୋର୍ଡ଼ ଧରି ଦେଖେଇ ଟ୍ରାଫିକ୍ ପୋଲିସଟା ଏପଟ ସେପଟ ହୁଇସିଲ୍ ବଜେଇ ଡ୍ୟାନ୍ସ କରୁଛି। ପ୍ରଣୟ ରାସ୍ତା ପାରି ହେଇ ବରମୁଣ୍ଡା ଫ୍ଲାଏଓଭର ବ୍ରିଜ୍ ଆଡ଼େ ଚାହିଁଲା। ଫ୍ଲାଏଓଭର ସହ ମରିଚିକା ପରି ଖରା ଆକାଶକୁ ଛୁଇଁଛି। ଟ୍ରାଫିକ୍ ପୋଷ୍ଟରେ ଟ୍ରାଫିକ୍ ପୋଲିସ, ସ୍ମାର୍ଟ ସିଟିରେ ସ୍ମାର୍ଟ ଖରା, ଆଉ ପ୍ରଣୟର ଆଖିରେ ସେ ତନୁ ପାତଳି ସେମିତି ଡ୍ୟାନ୍ସ କରୁଛି। ଏଥର ପ୍ରଣୟ ଗୋଟେ ପାଦ ଆଗକୁ ପକାଉଛି, ସେ ତନୁ ପାତଳି ଟ୍ରାଫିକ୍ ପୋଲିସକୁ ଭାବି ଭାବି 100 ଥର ବୁଢ଼ୀ କରୁଛି, ନିଜେ ବି ବୁଢ଼ା ହେଉଛି। ଏବେ ବି ସ୍ମାର୍ଟ ସିଟିରେ ଖରା କିନ୍ତୁ ସ୍ମାର୍ଟ ଡ୍ୟାନ୍ସ କରୁଛି।